ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 22 ଏବଂ 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଅର୍ଥାତ୍ ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀରମାନ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ: ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲେ ମନୁଷ୍ୟ ସୁଖୀ ହୁଏ, କିନ୍ତୁ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କଲେ ତ ମନୁଷ୍ୟକୁ କଷ୍ଟ ହୁଏ। ଅତଏବ ଏହି ଉଦାହରଣ ସାର୍ଥକତା ଏଠାରେ ହୋଇପାରିବ କିପରି? ଉତ୍ତର: ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କଲେ ଅଜ୍ଞାନୀ ଲୋକଙ୍କୁ ହିଁ ଦୁଃଖ ହୁଏ, ବିବେକୀ ଲୋକଙ୍କୁ ହୁଏ ନାହିଁ। ମାତା ବାଳକର ପୁରୁଣା ମଇଳା ଜାମାପଟା ବାହାର କରିଦେଇ ନୂଆ ପିନ୍ଧାଇ ଦେଲା ବେଳେ ବାଳକ କାନ୍ଦେ, କିନ୍ତୁ ମାତା ସେହି କାନ୍ଦକୁ ଖାତିର ନ କରି ପିଲାର ମଙ୍ଗଳ ପାଇଁ ପୋଷାକ ବଦଳାଇ ଦିଅନ୍ତି। ସେହିପରି ଭଗବାନ ବି ଜୀବର ମଙ୍ଗଳ ପାଇଁ ତାହାର କନ୍ଦାକଟାକୁ ଖାତିର ନ କରି ତାହାର ଦେହ ବଦଳାଇ ଦିଅନ୍ତି। ତେଣୁ ଏହି ଉଦାହରଣ ସମ୍ପୂର୍ଣ୍ଣ ଠିକ୍। ପ୍ରଶ୍ନ: ଭଗବାନ ଏଠାରେ ଶରୀର ସହିତ ଜୀର୍ଣ୍ଣାନି ପଦ ପ୍ରୟୋଗ କରିଛନ୍ତି, କିନ୍ତୁ ଏପରି କୌଣସି ନିୟମ ନାହିଁ ଯେ ବୃଦ୍ଧ ହୋଇଗଲା ପରେ ଅର୍ଥାତ୍ ଶରୀର ପୁରାତନ ହେଲେ ହିଁ ମୃତ୍ୟୁ ହେବ। କମ୍ ବୟସର ଲୋକ, ଏପରିକି ବାଳକ ମଧ୍ୟ ମରିଯାଉଛି। ତେଣୁ ଏହି ଉଦାହରଣ ତ ଯୁକ୍ତିଯୁକ୍ତ ମନେ ହେଉନାହିଁ। ଉତ୍ତର: ଏଠାରେ ଜୀର୍ଣ୍ଣାନି ପଦ ସହିତ 80 ବା 100 ବର୍ଷ ଆୟୁର ସମ୍ପର୍କ ନାହିଁ। ପ୍ରାରବ୍ଧବଶତଃ କି ଯୁବକ କି ବାଳକ, ଯେକୌଣସି ଅବସ୍ଥାରେ ପ୍ରାଣୀ ମରେ, ତାହା ହିଁ ତା'ର ଆୟୁ ବୋଲି ବୁଝିବାକୁ ହେବ ଏବଂ ଆୟୁର ସମାପ୍ତିର ନାମ ହିଁ ଜୀର୍ଣ୍ଣାବସ୍ଥା। ଏଣୁ ଉଦାହରଣଟି ସର୍ବଥା ଯୁକ୍ତିଯୁକ୍ତ। ପ୍ରଶ୍ନ: ଏଠାରେ ବାସାଂସି ଏବଂ ଶରୀରାଣି ପଦ ଦୁଇଟି ବହୁବଚନାନ୍ତ। ବସ୍ତ୍ର ବଦଳାଉଥିବା ମନୁଷ୍ୟ ଏକ ସଙ୍ଗରେ ତିନି ଚାରୋଟି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିପାରେ, କିନ୍ତୁ ଦେହୀ ଅର୍ଥାତ୍ ଜୀବାତ୍ମା ତ ଗୋଟିଏ ମାତ୍ର ପୁରାତନ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏ ମାତ୍ର ନୂତନ ଶରୀର ଧାରଣ କରେ। ଏକା ସଙ୍ଗେ ବହୁ ଶରୀର ତ୍ୟାଗ ବା ଗ୍ରହଣ ଯୁକ୍ତି ଦ୍ୱାରା ସିଦ୍ଧ ନୁହେଁ। ଅତଏବ ଏଠାରେ ଶରୀର ପାଇଁ ବହୁବଚନ ପ୍ରୟୋଗ ଅନୁଚିତ ବୋଲି ପ୍ରତୀତ ହେଉନାହିଁ କି? ଉତ୍ତର: ଜୀବାତ୍ମା ଏ ପର୍ଯ୍ୟନ୍ତ କେତେ ଯେ ଶରୀର ତ୍ୟାଗ କଲାଣି ତାହା ଜଣାନାହିଁ ଏବଂ କେତେ ଯେ ନୂତନ ଶରୀର ଗ୍ରହଣ କଲାଣି ତଥା ଭବିଷ୍ୟତରେ ମଧ୍ୟ ଯେ ପର୍ଯ୍ୟନ୍ତ ତା'ର ତତ୍ତ୍ୱଜ୍ଞାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ କେତେ ଯେ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରିବାକୁ ପଡ଼ିବ, ତାହା ବି ଜଣାନାହିଁ। ତେଣୁ ବହୁବଚନ ପ୍ରୟୋଗ କରାଯିବା ଉଚିତ ହୋଇଛି। ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ ଶରୀର ତିନି ପ୍ରକାର। ଯେତେବେଳେ ଜୀବାତ୍ମା ଏହି ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ଯାଏ, ସେତେବେଳେ ଏହି ତିନୋଟି ଯାକ ଶରୀର ବଦଳିଯାଏ। ମନୁଷ୍ୟ ଯେପରି କର୍ମ କରେ, ସେହି ଅନୁସାରେ ହିଁ ତା'ର ସ୍ୱଭାବ ଅର୍ଥାତ୍ ପ୍ରକୃତି ବଦଳି ଚାଲେ। ସତ୍ତ୍ୱ, ରଜ, ତମ ଏହି ତ୍ରିଗୁଣମୟୀ ବ୍ୟଷ୍ଟି ପ୍ରକୃତି ହିଁ ଏଠାରେ କାରଣ ଶରୀର। ଏହାକୁ ସ୍ୱଭାବ କହନ୍ତି। ପ୍ରାୟ ସ୍ୱଭାବ ଅନୁସାରେ ହିଁ ଜୀବର ଶେଷ ସମୟରେ ସଂକଳ୍ପ ହୁଏ ଏବଂ ସଂକଳ୍ପ ଅନୁସାରେ ହିଁ ସୂକ୍ଷ୍ମ ଶରୀର ହୋଇଥାଏ। କାରଣ ଶରୀର ଏବଂ ସୂକ୍ଷ୍ମ ଶରୀର ସହିତ ହିଁ ଜୀବାତ୍ମା ଏହି ଶରୀରରୁ ବାହାରି ସୂକ୍ଷ୍ମ ଶରୀରର ଅନୁରୂପ ସ୍ଥୂଳ ଶରୀରର ପ୍ରାପ୍ତ ହୁଏ। ତେଣୁ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ ତିନୋଟି ଯାକ ଶରୀର ପରିବର୍ତ୍ତନ ହେଉଥିବାରୁ ବହୁବଚନ ପ୍ରୟୋଗ ଯୁକ୍ତିଯୁକ୍ତ। ପ୍ରଶ୍ନ: ଆତ୍ମା ତ ଅଚଳ, ତା'ର ଗମନାଗମନ ହୁଏ ନାହିଁ, ପୁଣି ଦେହୀ ଅନ୍ୟ ଶରୀରକୁ ଯିବା କଥା କିପରି କୁହାଯାଇଛି? ଉତ୍ତର: ପ୍ରକୃତରେ ଆତ୍ମା ଅଚଳ ଏବଂ ଅକ୍ରିୟ ହୋଇଥିବାରୁ ତାହାର କୌଣସି ବି ଅବସ୍ଥାରେ ଗମନାଗମନ ହୁଏ ନାହିଁ। କିନ୍ତୁ ଗୋଟିଏ ଘଟକୁ ଗୋଟିଏ ଘରୁ ଅନ୍ୟ ଗୋଟିଏ ଘରକୁ ନେଇଯିବା ସମୟରେ ଘଟ ସମ୍ବନ୍ଧ ହେତୁ ଘଟାକାଶର ଗମନାଗମନ ହେଲା ପରି ପ୍ରତୀତ ହୁଏ। ଠିକ୍ ସେହିପରି ସୂକ୍ଷ୍ମ ଶରୀରର ଗମନାଗମନ ହେବାବେଳେ ତାହା ସହିତ ସମ୍ବନ୍ଧ ଥିବାରୁ ଆତ୍ମାର ମଧ୍ୟ ଗମନାଗମନ ହେଲା ପରି ପ୍ରତୀତ ହୁଏ। ଅତଏବ ଲୋକମାନଙ୍କୁ ବୁଝାଇବା ପାଇଁ ଆତ୍ମାର ଗମନାଗମନର ଔପଚାରିକ କଳ୍ପନା କରାଯାଇଥାଏ। ଏଠାରେ ଦେହୀ ଶବ୍ଦ ହେଉଛି ଦେହାଭିମାନୀ ଚେତନ ଅର୍ଥାତ୍ ଜୀବର ବାଚକ। ଅତଏବ ଦେହ ସମ୍ବନ୍ଧରେ ସେଥିରେ ବି ଗମନାଗମନ ହେବା ପରି ପ୍ରତୀତ ହୁଏ। ତେଣୁ ଦେହୀ ଅନ୍ୟ ଶରୀରକୁ ଯିବା କଥା କୁହାଯାଇଛି। ପ୍ରଶ୍ନ: ବସ୍ତ୍ର ପାଇଁ ଗୃହ୍ଣାତି ତଥା ଶରୀର ପାଇଁ ସଂଯାତି କୁହାଯାଇଛି। ଗୋଟିଏ କ୍ରିୟାରେ ତ କାମ ଚଳିଯାଇଥାନ୍ତା, ଏଠାରେ ଦୁଇ ପ୍ରକାର କ୍ରିୟା ପ୍ରୟୋଗ କରାଯାଇଛି କାହିଁକି?
ଉତ୍ତର: ଗୃହ୍ଣାତିର ମୁଖ୍ୟ ଅର୍ଥ ଗ୍ରହଣ କରିବା ଏବଂ ସଂଯାତିର ମୁଖ୍ୟ ଅର୍ଥ ଗମନ କରିବା। ବସ୍ତ୍ର ଗ୍ରହଣ କରାଯାଏ, ତେଣୁ ଏଠାରେ ଗୃହ୍ଣାତି କ୍ରିୟା ଦିଆଯାଇଛି ଏବଂ ଏକ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯିବାର ପ୍ରତୀତ ହୁଏ, ତେଣୁ ସଂଯାତି କୁହାଯାଇଛି। ପ୍ରଶ୍ନ: ନରଃ ଏବଂ ଦେହୀ ଏପରି ଦୁଇ ପଦ କାହିଁକି ପ୍ରୟୋଗ କରାଯାଇଛି? ଗୋଟିକରେ ତ କାମ ଚଳିଯାଇଥାନ୍ତା। ଉତ୍ତର: ନରଃ ପଦ ମନୁଷ୍ୟ ମାତ୍ରର ବାଚକ ଏବଂ ଦେହୀ ପଦ ସକଳ ଜୀବ ସମୁଦାୟର ବାଚକ। ଏଣୁ ଉଭୟ ପଦ ସାର୍ଥକ। କାରଣ ବସ୍ତ୍ରର ଗ୍ରହଣ ବା ତ୍ୟାଗ ମନୁଷ୍ୟ ହିଁ କରେ, ଅନ୍ୟ ଜୀବ କରନ୍ତି ନାହିଁ। କିନ୍ତୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗମନାଗମନ ସମସ୍ତ ଦେହାଭିମାନୀ ଜୀବଙ୍କର ହୁଏ। ତେଣୁ ବସ୍ତ୍ର ସହିତ ନରଃ ଏବଂ ଶରୀର ସହିତ ଦେହୀ ପ୍ରୟୋଗ କରାଯାଇଛି। ସମ୍ବନ୍ଧ: ଏପରି ଭାବରେ ଏକ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହେଲେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରି ବର୍ତ୍ତମାନ ଭଗବାନ ଆତ୍ମାର ସ୍ୱରୂପ ଦୁର୍ବିଜ୍ଞେୟ ହୋଇଥିବାରୁ ପରବର୍ତ୍ତୀ ତିନୋଟି ଶ୍ଳୋକ ଦ୍ୱାରା ପ୍ରକାରାନ୍ତରେ ତାହାର ନିତ୍ୟତା, ନିରାକାରତା ଏବଂ ନିର୍ବିକାରତା ପ୍ରତିପାଦନ କରି ତାହାର ବିନାଶ ଆଶଙ୍କାରେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ମନ୍ତ୍ର: ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଏହି ଆତ୍ମାକୁ କୌଣସି ଶସ୍ତ୍ର ବି କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇପାରେ ନାହିଁ, ଜଳ ଏହାକୁ ଭିଜାଇ ପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରେ ନାହିଁ। ପ୍ରଶ୍ନ: ଏହି ଶ୍ଳୋକର ଅଭିପ୍ରାୟ କ'ଣ? ଉତ୍ତର: ଅର୍ଜୁନ ଅସ୍ତ୍ରଶସ୍ତ୍ର ଦ୍ୱାରା ନିଜର ଗୁରୁଜନ ଏବଂ ଭାଇବନ୍ଧୁମାନଙ୍କର ନାଶ ହେବା ଆଶଙ୍କାରେ ଶୋକ କରୁଥିଲେ। ଅତଏବ ତାଙ୍କର ଶୋକ ଦୂର କରିବାକୁ ଭଗବାନ ଏହି ଶ୍ଳୋକରେ ପୃଥିବୀ ଆଦି ଚାରି ଭୂତ ଆତ୍ମାକୁ ନାଶ କରିବା ପାଇଁ ଅସମର୍ଥ ବୋଲି କହି ନିର୍ବିକାର ଆତ୍ମାର ନିତ୍ୟତ୍ୱ ଓ ନିରାକାରତ୍ୱ ସିଦ୍ଧ କରିଛନ୍ତି। ଅଭିପ୍ରାୟ ଏହି ଯେ ଶସ୍ତ୍ର ଦ୍ୱାରା ଶରୀରକୁ କାଟିଲେ ମଧ୍ୟ ଆତ୍ମା କଟେ ନାହିଁ। ଆଗ୍ନେୟାସ୍ତ୍ର ଦ୍ୱାରା ଶରୀରକୁ ଜଳାଇଦେଲେ ମଧ୍ୟ ଆତ୍ମା ଜଳେ ନାହିଁ। ବରୁଣାସ୍ତ୍ର ଦ୍ୱାରା ଶରୀରକୁ ଭିଜାଇଦେଲେ ମଧ୍ୟ ଆତ୍ମା ଭିଜେ ନାହିଁ ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀରକୁ ଶୁଖାଇ ଦିଆଗଲେ ମଧ୍ୟ ଆତ୍ମା ଶୁଖେ ନାହିଁ। ଶରୀର ଅନିତ୍ୟ ଓ ସାକାର ବସ୍ତୁ, ଆତ୍ମା ନିତ୍ୟ ଓ ନିରାକାର। ଅତଏବ କୌଣସି ବି ଅସ୍ତ୍ରଶସ୍ତ୍ରାଦି ପୃଥିବୀ ତତ୍ତ୍ୱ ଦ୍ୱାରା ବା ବାୟୁ, ଅଗ୍ନି ଏବଂ ଜଳ ଦ୍ୱାରା ଏହାକୁ ନାଶ କରାଯାଇପାରିବ ନାହିଁ। ଜୟ ଜଗନ୍ନାଥ।